ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ OAV entrance 2024-25 ପାଇଁ ମ୍ୟାଥ୍ ସବଜେକ୍ଟରୁ କେତେକ ଆବଦ୍ଧ ଚିତ୍ରର ପରିସୀମା ସମ୍ବନ୍ଧୀୟ ଗଣିତ ପ୍ରଶ୍ନ ସମାଧାନ କରିବା। ଏବେ ଚାଲ ଡେରି କରିବାନି। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର? ତାହେଲେ ପିଲେ, ସେ ଆମକୁ କ'ଣ ଦେଇଛି ନା ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି ଆମକୁ 20 ସେଣ୍ଟିମିଟର। ତାହେଲେ ଏଇଟା ଗୋଟିଏ ବର୍ଗଚିତ୍ର। ତାହେଲେ ଏହାର ପ୍ରତ୍ୟେକ ବାହୁ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ କି ନାହିଁ? ଏଇଟା ଦେଇଛି 20 ସେଣ୍ଟିମିଟର। ତାହେଲେ ଆମେ ସୂତ୍ର ବି ଜାଣିଛେ, ଯଦି ଏଇଟା 20, ଏଇଟା 20, ଏଇଟା ଚାରିପଟ ଚାରି ବାହୁ ଯାକ 20 20 ଲେଖା, ତ ଏହାର ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ 4 ବା 4 ଗୁଣନ ବାହୁ। ତାହେଲେ କେତେ ହେଲା ପିଲେ ନା 20କୁ ଆମେ 4ରେ ଗୁଣିଦେବା, 20 ଚଉକୁ 80 ସେଣ୍ଟିମିଟର। ଯେତେବେଳେ ଆମେ ପରିସୀମା ନିର୍ଣ୍ଣୟ କରିବା, କେବଳ ଏକକରେ ନିର୍ଣ୍ଣୟ କରିବା। ଯଦି ଆମେ ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେତେବେଳେ ବର୍ଗ ଏକକ ଲାଗେ। ଯଦି ଏଇଟା କ୍ଷେତ୍ରଫଳ ଦେଇଥାନ୍ତା, ଆମେ 80 ବର୍ଗ ସେଣ୍ଟିମିଟର କହିଥାନ୍ତେ। ଯେହେତୁ ପରିସୀମା ଆମକୁ ଦେଇଛି, ତାହେଲେ ଆମେ କ'ଣ କଲେ ନା ବାହୁକୁ 4ରେ ଆମେ ଗୁଣିଦେଲେ। ବୁଝିହେଲା? ଏବେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? ତା ପୂର୍ବରୁ ପିଲା ଟିକେ ଆମେ ଅପସନ୍ରେ ଠିକ୍ ମାରିଦେବା। 1 ନମ୍ବରର ସଠିକ୍ ଉତ୍ତର ହେଉଛି ଏ, 80 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 18 ସେଣ୍ଟିମିଟର ଓ ପ୍ରସ୍ଥ 12 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର ପଚାରିଛି। ତାହେଲେ ସେ କ'ଣ କହିଛି ନା ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି, ଏଇଟା ଗୋଟିଏ ଆୟତ ଚିତ୍ର ଆମେ କରିବା, ଏହାର ଦୈର୍ଘ୍ୟ ହେଉଛି 18 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି ଆମକୁ 12 ସେଣ୍ଟିମିଟର। ବୁଝିଲା? ତାହେଲେ ପିଲେ, ଏଇଟା ଆୟତ ଚିତ୍ରର କ'ଣ ନା ବିପରୀତ ବାହୁ ସମାନ, ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ଯଦି ଏଇଟା 18 ସେଣ୍ଟିମିଟର ଦୈର୍ଘ୍ୟ, ତାହେଲେ ଏପଟ ଦୈର୍ଘ୍ୟ ମଧ୍ୟ 18 ସେଣ୍ଟିମିଟର। ଯଦି ପ୍ରସ୍ଥ ଦେଇଛି 12 ସେଣ୍ଟିମିଟର, ତାର ଅନ୍ୟ ପଟ ବାହୁଟି ହେବ ବା ପ୍ରସ୍ଥଟି ହେବ 12 ସେଣ୍ଟିମିଟର। ବୁଝିଲା? ତାହେଲେ ଆମେ ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିଲା? ତାହେଲେ ପିଲେ, ଯଦି ବି ଏଇ ସୂତ୍ର ବି ତୁମକୁ ମନେ ନ ରହୁଛି, ତେବେ କ'ଣ କରିବ ନା ମାନେ ହଠାତ୍ ମନେକର ବିଲକୁଲ ମନେ ପଡ଼ିଲାନି, ତାହେଲେ ତୁମେ କ'ଣ କରିବ ନା ସବୁତକକୁ ମିଶାଇଦେବ। ପରିସୀମା ମାନେ ଆମେ କ'ଣ କରିବା ନା ଚତୁଃପାର୍ଶ୍ୱକୁ ଆମେ ମିଶାଇଦେବା। ତାହେଲେ ଏଠି ଆମେ ସୂତ୍ର ଯଦି ଜାଣିଥିବା, ଆମକୁ ସହଜ ହେଇଯିବ। ତାହେଲେ କ'ଣ କରିବା ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ବା ଦୈର୍ଘ୍ୟ ଆଉ ଯାହା ଦେଇଥିବ, ପ୍ରସ୍ଥ ଯାହା ଦେଇଥିବ, ତାକୁ ମିଶେଇକି 2ରେ ଗୁଣିଦେବ। ତାହେଲେ 18ରେ 12 ଆମେ ମିଶେଇଦେବା। 18ରେ 12 ମିଶିଲେ କେତେ ହେଲା ନା 30, ଏବଂ 2ରେ ଗୁଣିଦେବା। 30ରେ 2 ଗୁଣିଲେ କେତେ ହେଲା? 60 ସେଣ୍ଟିମିଟର। ବୁଝିହେଲା? ତମେ ଏତେ ସୂତ୍ର ବି ମନ ନ ରଖିକି ବି ଯଦି ମନେ ନ ରଖିପାରୁଛ, ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥରେ ମିଶେଇ ଦେବ, ଯାହା ବାହାରିବ ତାକୁ 2ରେ ଗୁଣିଦେବ। ବୁଝିଲା? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 60 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର, 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ପିଲେ, ଏଇଟା ଗୋଟିଏ କ'ଣ, ଯେହେତୁ ଦୈର୍ଘ୍ୟ ଦେଇଛି 17, ପ୍ରସ୍ଥ ଦେଇଛି 3, ତାହେଲେ ଏଇଟା ଗୋଟିଏ କ'ଣ ଆୟତ ଚିତ୍ର ହେଲା ନା ବା ଆୟତ କ୍ଷେତ୍ର ହେଲା ନା? ଯଦି ପୋକଟା ଚାରିପଟେ ବୁଲି ଆସିବ, ଚାରିପାଖ ମିନ୍ସ କ'ଣ ନା କ୍ଷେତ୍ର ମାନେ ପରିସୀମା ବୁଲିକି ଆସିବ। ତାହେଲେ ପିଲେ, ଆମେ ଏଠି ପାଟିରେ ପାଟିରେ ବି ହିସାବ କରିଦେଇପାରିବା। ଯେତେବେଳେ ଆମକୁ ଆୟତ ଚିତ୍ରର ପରିସୀମା ପଚାରିଥିବ, ଦୈର୍ଘ୍ୟକୁ ପ୍ରସ୍ଥରେ ମିଶେଇ ଦେବ, ଯାହା ବାହାରିବ ବା ଗୁଣଫଳକୁ ଆମେ କ'ଣ କରିବା? 2ରେ ଗୁଣିଦେବା। ବର୍ତ୍ତମାନ ଏଇଠି କରିଦେବା, ଆମକୁ ପେନ୍ ପେପର ବି ଦରକାର ନାହିଁ। 17 ମିଶାଣ 3 କେତେ ହେଲା? 20। 20କୁ 2ରେ ଗୁଣିଲେ କେତେ ହେଲା? 20 ଦୁଗୁଣେ 40 ମିଟର। ତାହେଲେ ପୋକଟି କେତେ ମିଟର, କେତେ ପଥ ଅତିକ୍ରମ କରିବ? 40 ମିଟର। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପିଲେ, ଗୋଟେ ତ୍ରିଭୁଜ ଦେଇଛି, ଅଲଗା ଅଲଗା ତାର ବାହୁ ଗୁଡ଼ାକ ଦେଇଛି। ସେ ଆମକୁ ଅପସନ୍ କ'ଣ ଦେଇଛି ନା 25 ସେଣ୍ଟିମିଟର, ବି 50 ସେଣ୍ଟିମିଟର, ସି 100 ସେଣ୍ଟିମିଟର, ଡି 40 ସେଣ୍ଟିମିଟର। ତାହେଲେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅଲଗା ଅଲଗା ଦେଇଦେଇଛି। ଆମେ ଆର ପରିସୀମା ପାଇଁ ଜାଣିବା ପାଇଁ ହେଲେ କ'ଣ କରିବା ନା ତିନୋଟିକୁ ମିଶାଇ ଦେବା। ତିନୋଟିକୁ ମିଶାଇଲେ କେତେ ହେବ ନା 13ରେ 17 ମିଶାଇଲେ କେତେ ହେବ? 30। ଇଏ 20, କେତେ ହେଲା? 50। ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର? ବୁଝିଲା? ତାହେଲେ ପିଲା, ଆମକୁ କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ ତମେ କ'ଣ ବୁଝୁଛ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଏଇ ବାହୁଟି ଯେତିକି ଏ ବାହୁଟି ସେତିକି, ଏ ବାହୁ ସହିତ ସମାନ। ତାହେଲେ ଆମକୁ ଦେଇଛି ଏଇ ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଦେଇଦେଇଛି। ଗୋଟିଏ ବାହୁ ଦେଇଦେଇଛି ମାନେ ଅଲଗା ଗୁଡ଼ାକ ବି ସେଇ ସମାନ 6 ମିଟର ଲେଖା। ତାହେଲେ ଏହାର ପରିସୀମା କେତେ ହେବ? ତମେ ଦେଖୁନ କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି। ଆମେ ମିଶାଇବା ଅପେକ୍ଷା 6କୁ 3ରେ ଗୁଣିଦେବା, 3 ଛଅକ 18 ସେଣ୍ଟିମିଟର। ବୁଝିଲା? ତାହେଲେ ସମବାହୁ ତ୍ରିଭୁଜର ପରିସୀମା ମୁଁ କେତେ ଦେଇଛି ଏଠି ଦେଖିଦିଅ ପିଲେ। ଅପସନ୍ ଏରେ ଦେଇଛି 18 ସେଣ୍ଟିମିଟର ହେଉଛି ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 6, ଏକ ସମବାହୁ ତ୍ରିଭୁଜର ପରିସୀମା 36 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ପିଲେ, ଏଇଟା ଆମକୁ ଟିକେ ଓଲଟା କରିକି ପଚାରିଲା। ଓଲଟା କରିକି ପଚାରିଲେ କ'ଣ ଆମକୁ ଆସିବନି କି? କ'ଣ ଦେଇଛି? ଆମେ ଯଦି ପରିସୀମା କାଢ଼ିଲା ବେଳେ କ'ଣ କଲେ? 3ରେ ଗୁଣିଲେ। ତାହେଲେ ଯେତେବେଳେ ଆମେ ବାହୁ ଆମକୁ ପଚାରିବ, ସେଇ ସମବାହୁ ତ୍ରିଭୁଜ ଦେଇଛି ନା, ସମବାହୁ ତ୍ରିଭୁଜର କ'ଣ ପ୍ରତ୍ୟେକ ବାହୁ ସମାନ। ଯଦି ଆମେ ପରିସୀମା କାଢ଼ିଲା ବେଳେ ଆମେ ଗୋଟିଏ ବାହୁକୁ 3ରେ ଗୁଣନ କରୁଛେ, ତେବେ ଆମକୁ ଯଦି ବାହୁ ପଚାରିଥିବ ତାହେଲେ କ'ଣ କରିବା? ତାକୁ 3ରେ ହରିଦେବା, ଯଦି ଆମକୁ ଯାହା ପରିସୀମା ଆମକୁ ଦେଇଥିବ। ତାହେଲେ ଏଠି ଆମକୁ ଦେଇଛି ତ୍ରିଭୁଜର ପରିସୀମା ହେଉଛି 36 ସେଣ୍ଟିମିଟର, ତାହେଲେ ଏହାର ବାହୁ ପଚାରିଛି। ତାହେଲେ ପିଲେ ଦେଖିଦିଅ, ତାହେଲେ 36 ସେଣ୍ଟିମିଟର ହେଲେ କି 36 ସେଣ୍ଟିମିଟରକୁ 3ରେ ହରିଦିଅ ବା 3ରେ ତୁମେ ଭାଗ କରି ଦେଇପାରିବ। 3 କେ 3, 3 କେ 3, 3 ଦୁଗୁଣେ 6, କେତେ ହେଲା ନା 12 ସେଣ୍ଟିମିଟର। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 12। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଗୋଟିଏ ଆୟତ ଚିତ୍ରର ପରିସୀମା 144 ସେଣ୍ଟିମିଟର, ଦୈର୍ଘ୍ୟ 56 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ ସେଣ୍ଟିମିଟର ପଚାରିଛି। ହେଲେ ଏଥିରେ କିଛି ଡରିବାର ନାହିଁ। ଯେହେତୁ ଆମେ ଆୟତ ଚିତ୍ରର ପରିସୀମାର ସୂତ୍ର ଜାଣିଛେ, ଆମକୁ ଆଉ ଯାହା ବି ଦେଇଥିବ, ମନେକର ଆମକୁ ପରିସୀମା ଦେଇଛି, ଆମକୁ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ପଚାରିଛି। ଯଦି ଆମକୁ ପରିସୀମା ଦେଇଥିବ, ପ୍ରସ୍ଥ ଦେଇଥିବ, ତେବେ ବି ଆମକୁ ଦୈର୍ଘ୍ୟ ପଚାରିଲେ ବି ଆମେ କାଢ଼ିପାରିବା। କିଛି ଡରିବାର ଆବଶ୍ୟକତା ନାହିଁ। ଦେଖ ପିଲାମାନେ, ସେ ଆମକୁ କ'ଣ ଦେଇଛି ନା ଆୟତ ଚିତ୍ରର ପରିସୀମା ହେଉଛି 100, ପରିସୀମା କେତେ ଦେଇଛି? ପରିସୀମା ଦେଇଦେଇଛି 144 ସେଣ୍ଟିମିଟର ହେଲା, ଏବଂ ଆମକୁ ଦୈର୍ଘ୍ୟ ଦେଇଦେଇଛି 56 ସେଣ୍ଟିମିଟର। ବୁଝିହେଲା? ତାହେଲେ ଆମେ ଏଥିରୁ କେମିତି ପ୍ରସ୍ଥ ନିର୍ଣ୍ଣୟ କରିବା? ତାହେଲେ ପିଲେ ଦେଖ, ତୁମକୁ ମୁଁ ସହଜ ଉପାୟରେ କରି ମାନେ କରେଇବି, ଯେମିତିକି ସବୁଦିନ ପାଇଁ ତୁମେ ସବୁ ଆନ୍ସର୍ ତୁମେ ବାହାର କରିପାରିବ, କୌଣସି ସୂତ୍ର ଘୋଷିକି ମନେ ରଖିବା ଆବଶ୍ୟକ ନାହିଁ। ତାହେଲେ ଆମେ କେବଳ ଯଦି ଆମ ମାନେ ଯେଉଁ ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ ଜାଣିଛେ ପିଲେ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିହେଲା? ସମାନ କେତେ ଦେଇଛି ଆମକୁ? 144 ସେଣ୍ଟିମିଟର। ବୁଝିପାରିଲ? ହେଲା। ଦେଖ, ଏଇ ଦୁଇଟା ପିଲେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପଟକୁ ଗଲେ କ'ଣ ହେବ? ମାନେ ଯେତେବେଳେ ସମାନ ଚିହ୍ନ ହେଇ ଯେଉଁ ମଝିରେ ଅଛି, ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ବୁଝିଲା? ଯେତେବେଳେ ଏପଟେ କୌଣସି ସଂଖ୍ୟା ମିଶାଣ ହେଇକି ଥିବ, ଆମେ ସେପଟକୁ ସମାନ ଚିହ୍ନର ସେପଟକୁ ଆମେ ନେବା, ସେଇଟା ଫେଡ଼ାଣ ହେବ ବା ବିୟୋଗ ହେବ। ଯଦି ଏପଟେ ମାନେ ବିୟୋଗ ହେଇକି ଥିବ, ସେପଟକୁ ଗଲେ ମିଶାଣ ହେବ। ଯଦି ଏପଟେ ଗୁଣନ ଥିବ, ସେପଟକୁ ଗଲେ ହରଣ ହେବ। ଯଦି ଏପଟେ ହରଣ ଥିବ, ସେପଟକୁ ଗଲେ ଗୁଣନ ହେବ। ଏବଂ ସେହିଭଳିଆ ଯଦି ଆମେ ସେ ମାନେ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ କୌଣସି ଜିନିଷକୁ ଆଣୁଛେ, ତାହେଲେ ସେଇ ଅନୁଯାୟୀ କ'ଣ ହେବ? ତାର ଚିହ୍ନ ପରିବର୍ତ୍ତନ ହେବ। ଯଦି ପ୍ଲସ୍ ଥିବ ମାଇନସ୍ ହେବ, ମାନେ ମିଶାଣ ହେଇକି ଥିଲେ ଫେଡ଼ାଣ ହେବ, ଯଦି ଗୁଣନ ହେଇକି ଥିବ ତାହେଲେ ହରଣ ହେବ, ହରଣ ହେଇକି ଥିଲେ ତାହେଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ବୁଝିପାରିଲ? ତାହେଲେ ଦେଖିଦିଅ, ଏବେ ଦୈର୍ଘ୍ୟ ଆମେ ଲେଖିଲେ 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ପକେଇଲେ? ଆମକୁ 56 ଦେଇଛି, ଆମେ ପ୍ରସ୍ଥ ଜଣା ନାହିଁ, ପ୍ରସ୍ଥ ଲେଖିଲେ 144 ସେଣ୍ଟିମିଟର। ତାହେଲେ 56 ମିଶାଣ ପ୍ରସ୍ଥ ରହିଲା, ଦୁଇଟା ପିଲେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପଟକୁ ଗଲେ ହରଣ ହେବ ବା ବିଭକ୍ତ ହେବ। ହରଣ ଯାହା ବିଭକ୍ତ ସେଇଆ, ବାଇ କରିଦେବା। ତାହେଲେ 2 କେ 2, 2 ସତା 14, 2 ଦୁଗୁଣେ 4, କେତେ ବାହାରିଲା? 72 ବାହାରିଲା। ପୁଣି ପ୍ରସ୍ଥ ଆମକୁ ପଚାରିଛି ନା, ପ୍ରସ୍ଥକୁ ରଖିଲେ ସମାନ। ସେପଟେ 72 ଅଛି, 72 ରହିଲା। 56ଟା ପିଲା ଏପଟେ କ'ଣ ହେଇକି ଅଛି? ମିଶାଣ ହେଇକି ଅଛି। ସେପଟକୁ ଗଲେ କ'ଣ ହେଲା? 56 ଫେଡ଼ିଦେବା। 12ରୁ 6 ଗଲେ କି 6, 6ରୁ 5 ଗଲେ କି 1, 16 ସେଣ୍ଟିମିଟର। ବୁଝିପାରିଲ କି ନାହିଁ ପିଲେ? ତମେମାନେ କ'ଣ କରୁଛ ନା ଯେଉଁ ସୂତ୍ର ମନେ ରଖୁଛ, ପରିସୀମାକୁ 2ରେ ହରିବ ଏବଂ ତାକୁ ପୁଣି ମାନେ ଦୈର୍ଘ୍ୟ ଦେଇଥିବ ବା ପ୍ରସ୍ଥ ଦେଇଥିବ, ତମେ ତାକୁ ଫେଡ଼ି ପାରିବ। ବୁଝିଲ? ଏଇଠି ବି ତମେ ମନେ ରଖିପାରିବ, ଯେଉଁ ପରିସୀମା ଦେଇଥିବ ତାକୁ ଆମେ କ'ଣ କଲେ? 2ରେ ତାକୁ ହରିଦେବ, ଯାହା ବାହାରିବ ସେଥିରୁ ଯଦି ଆଉ ଯେକୌଣସି ଯଦି ଦୈର୍ଘ୍ୟ ଦେଇଥିବ ଦୈର୍ଘ୍ୟଟାକୁ ମାଇନସ୍ କରିବ। ଯଦି ପ୍ରସ୍ଥ ତୁମକୁ ଜଣା ଅଛି ଏବଂ ଦୈର୍ଘ୍ୟ ପଚାରିଛି, ପ୍ରସ୍ଥକୁ ମଧ୍ୟ ଫେଡ଼ିଦେବ। ବୁଝିଲା? ସହଜରେ ମନେ ରଖିବା ପାଇଁ ପରିସୀମାକୁ 2ରେ ହରିବ, ଯାହା ବାହାରିବ ସେଥିରୁ ଅନ୍ୟ ଯେଉଁ ଦୈର୍ଘ୍ୟ ଯାହା ଦେଇଥିବ ବା ପ୍ରସ୍ଥ ଯାହା ଦେଇଥିବ ଆମେ ଯଦି ବିୟୋଗ କରିଦେବା, ଆମେ ଅନ୍ୟ ଡାଟାଟି ମଧ୍ୟ ପାଇପାରିବା। ବୁଝିଲା? ତାହେଲେ ଏଠି ସଠିକ୍ ଉତ୍ତର ହେଲା କେତେ ପିଲେ? କେତେ ହେଲା ନା 16 ସେଣ୍ଟିମିଟର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8, ଗୋଟିଏ ବର୍ଗଚିତ୍ରର ପରିସୀମା 66 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ବୁଝିଲା? ତାହେଲେ ପିଲେ କ'ଣ ଦେଇଛି ଆମକୁ? ବର୍ଗଚିତ୍ରର ପରିସୀମା ଦେଇଛି 66। କିଛି ଏଥିରେ ଡରିବାର ନାହିଁ, ଯେହେତୁ ଆମେ କ'ଣ କରୁଛେ? ପରିସୀମା ନିର୍ଣ୍ଣୟ କଲାବେଳେ 4ରେ ଗୁଣୁଛେ, ହଁ ନା ନାହିଁ? 4 ଗୁଣନ ବାହୁ ସମାନେ କ'ଣ ବାହାରୁଛି? ପରିସୀମା ବାହାରୁଛି। ବୁଝିହେଲା? ତାହେଲେ ଆମକୁ ବାହୁ ପଚାରିଛି। ବାହୁ ପଚାରିଲା ବେଳେ କ'ଣ କରିବା ନା ପରିସୀମା ଦେଖ ପିଲେ, ଏବେ ସୂତ୍ର ଅନୁଯାୟୀ ତୁମେ ନିଜେ ଦେଖିଦିଅ, 4ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପଟକୁ ଗଲେ କ'ଣ ହେବ? ହରଣ ହେବ କି ନାହିଁ? ପରିସୀମା ବିଭକ୍ତ 4 ବା ବାହୁ ପରିସୀମା ଆମକୁ କେତେ ଦେଇଛି? 66। 66କୁ 4ରେ ହରିବା, 4 କେ 4, 4 କେ 4, କେତେ ବଳିଲା? 2, 26 ବଳୁଛି। 26 ହେଲେ କେତେ ହେଲା? 4 ଷୋହକ 24, ପୁଣି 2 ବଳିଲା, 4 ପଞ୍ଚ 20। ତୁମେ ଯଦି ଏମିତି ବି ନ ବୁଝିପାରୁଛ, ଦେଖିଦିଅ ପିଲେ, ସେଇ ସମାନ ହେବ। 66କୁ ଆମେ 4ରେ ହରିଲେ 4 କେ 4, 2, 6 ହେଲେ ହେଲା 26, 4 ଷୋହକ 24, 2, ଦଶମିକ ଚିହ୍ନ ଦେଲେ, 0 ଦେଲେ, 4 ପଞ୍ଚ 20, ହଁ ନା ନାହିଁ? 16.5 ସେଣ୍ଟିମିଟର। ଦେଖ ଏଇଠି ପିଲେ ଦେଇଛି, ଅପସନ୍ ଏ ହେଉଛି ଏର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9, ପାର୍ଶ୍ୱସ୍ଥ ଚିତ୍ରରେ କ ଖ 7 ସେଣ୍ଟିମିଟର, ଘ ଗ 17 ସେଣ୍ଟିମିଟର, ଚିତ୍ରଟିର ପରିସୀମା 34 ସେଣ୍ଟିମିଟର। କ ଘ ସମାନେ ଖ ଗ ହେଲେ ଖ ଗ କେତେ ସେଣ୍ଟିମିଟର ପଚାରିଛି। ସେ କ'ଣ କହିଛି ନା କ ଖ ହେଲା 7 ସେଣ୍ଟିମିଟର, ଏଇଟା ହେଲା 7 ସେଣ୍ଟିମିଟର ଏବଂ ଘ ଗ ହେଲା 17 ସେଣ୍ଟିମିଟର। ବୁଝିହେଲା? ପରିସୀମା ଟୋଟାଲଟାକୁ ମିଶାଇଲେ, ଆମର ଚାରି ବାହୁ ଯାକ ମିଶାଇଲେ ହେବ 34। କ ଘ ଏଇଟା ସହିତ ଏଇଟା ସମାନ ନାଇଁ କି? ତେବେ ପଚାରିଛି ଆମକୁ ଖ ଗର କେତେ, ମାନେ ଏଇ ବାହୁଟା କେତେ। ତାହେଲେ ପିଲେ, ଆମେ ଜାଣିଛେ ଚାରି ପାଖ ଯାକ ମିଶେଇଲେ, ଯେହେତୁ ଆମେ ଏଇଟା ଜାଣିନାହେଁ ବା ଗୋଟିଏ ବା ଏ ଗୋଟିଏ ବାହୁ, ଏ ଗୋଟିଏ ବାହୁ କ'ଣ ନା ଦୁଇଟା ଯାକ ଦୁଇ ଗୁଣ ହେଇଗଲା କି ନାହିଁ? ବୁଝିହେଲା? ଯଦି ତୁମେ ଏମିତି ବି ନ ଜାଣିପାରୁଛ, ବୁଝିହେଉଛି? ଦେଖିଦିଅ ଏଠିକିନା ସେ କ'ଣ କହିଛି ନା କ ଖ ହେଲା ଆମେ ଗୋଟେ ଚିତ୍ର କରିଦେବା। ଏଠି ଦେଇଛି କ, ଖ, ଗ ଏବଂ ଘ। ଏଇଟା ଦେଇଦେଇଛି କ'ଣ ପିଲେ ନା 7 ସେଣ୍ଟିମିଟର, ଏଇଟା ଦେଇଛି 17 ସେଣ୍ଟିମିଟର ଏବଂ ଏଇ ବାହୁ ଦୁଇଟା ଯାକ ସମାନ, ବୁଝିହେଲା? ଏବଂ ଆମକୁ ଜଣା ଦେଇଛି ପରିସୀମା କେତେ? 34 ସେଣ୍ଟିମିଟର, ବୁଝିହେଲା? କେତେ ନା 34 ସେଣ୍ଟିମିଟର। ତାହେଲେ ପିଲା, ଆମେ ଚାରି ବାହୁ ଯାକ ମିଶେଇଲେ କ'ଣ ହେବ ନା ଆମର ପରିସୀମା ବାହାରିବ। ଆମକୁ ତ ଦୁଇଟା ଜଣା ଅଛି, କିନ୍ତୁ ଏଇ ଦୁଇଟା ଜଣା ନାହିଁ। ଯଦି ଦୁଇଟା ଯାକ ବି ଆମକୁ ସମାନ ପଚାରିଛି ନା, ଯଦି ସମାନ ପଚାରିଛି ତାହେଲେ ମନେକର ଏ ବାହୁଟି ହେଲା ଏକ୍ସ, ତାହେଲେ ଏଇଟା ବି କେତେ ହେବ? ଏକ୍ସ, ହଁ ନା ନାହିଁ? ତେବେ ଏବେ ଆମେ ସହଜ ହେଇଗଲା। ଦେଖିଦିଅ, ଏବେ ଗୋଟେ ହେଲା 17 ମିଶାଣ 7 ମିଶାଣ ଏକ୍ସ ମିଶାଣ ଏକ୍ସ ସମାନ 34। ବୁଝିପାରିଲ ନା ବୁଝିପାରିଲନି? ଏକ୍ସ ଦୁଇଟା ମୁଁ କାହିଁକି ନେଲି ନା ଯେହେତୁ ଏଇ ଦୁଇଟା ଯାକ ବାହୁ ସମାନ, ଆମକୁ ଜଣା ନାହିଁ, ତାହେଲେ ଆମେ ସେଥିପାଇଁ ମନେକର ଏକ୍ସ ବୋଲି, ଏକ୍ସ ସେଣ୍ଟିମିଟର ବୋଲି ନେଲେ। ତାହେଲେ ସମାନ ହେଲା କେତେ? 34। ମାନେ ଚାରିଟା ଯାକ ମିଶିକି କେତେ ହେଲା? 34। ବର୍ତ୍ତମାନ 17ରେ 7 ମିଶିଲେ କେତେ ହେଇଗଲା? 17ରେ 7 ମିଶିଲେ ହେଲା 24। ମିଶାଣ ଇଏ ଏକ୍ସ ଏକ୍ସ ମିଶିକି କେତେ ହେଲା ନା ଦୁଇଟା ଏକ୍ସ ବା ଗୋଟିଏ ବାହୁର ଦୁଇ ଗୁଣ ସମାନ ହେଲା 34। ଏବେ ଆମର ସହଜ ହେଇଗଲା ପିଲେ। 2 ଏକ୍ସକୁ ରଖିବା, ବୁଝିଲା? ତୁମକୁ ଯେମିତି ବତେଇଥିଲି, 24ଟା କ'ଣ ହେଇକି ଅଛି? ମିଶାଣ ହେଇକି ଅଛି। ସେପଟକୁ ଗଲେ କ'ଣ ହେବ? ଫେଡ଼ାଣ ହେବ। 34ରୁ 24 ଫେଡ଼ିଦେଲେ କେତେ ହେଲା? 2 ଏକ୍ସ ସମାନେ 4 4 0, 3ରୁ 2 ଗଲେ 1, 10, ବୁଝିହେଲା? 2 ଏକ୍ସ ସମାନ କେତେ ହେଲା? 10। ଏକ୍ସ ମାନେ ଗୋଟିଏ ବାହୁ, ଯଦି ବାହୁର ଦୁଇ ଗୁଣଟା ହେଲା 10, ତାହେଲେ ଗୋଟେ ଗୁଣ କେତେ ହେବ? ଦୁଇଟା ପିଲା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପଟେ ଗଲେ ହରଣ ହେବ, 2 ପଞ୍ଚା 10। ତାହେଲେ ଗୋଟିଏ ବାହୁ ବାହାରିଲା। ଯେଉଁ ଆମକୁ ପଚାରିଥିଲା କେତେ ନା ଖ ଗ କେତେ, ଆମକୁ ଏକ୍ସ ବାହାରି ପାରିଲା ନା? ଏଇଟା ହେଲା କେତେ ପିଲେ? 5 ସେଣ୍ଟିମିଟର। ଏଇଟା ବି 5 ସେଣ୍ଟିମିଟର। ତମେ ଏବେ ନିଜେ ଦେଖ, ଇଏ ହେଲା କେତେ? 5 5 10, 10 7 17, ଇଏ 17 17 34 ହେଲା କି ନାହିଁ? ବୁଝିପାରିଲ ନା? ତାହେଲେ ୟାର ସଠିକ୍ ଉତ୍ତର ହେଉଛି କେତେ ପିଲେ? 34। କେତେ ବାହାରିଲା ଆମର? 5, ନୁହେଁ କି? ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 8 ମିଟର। ଏହାର ଚାରିପଟେ କେତେ ଥର ବୁଲିଲେ ମୋଟ 1 କିଲୋମିଟର ବାଟ ଅତିକ୍ରମ କରିହେବ? ସେ କ'ଣ ଦେଇଛି ନା ଆୟତ କ୍ଷେତ୍ରର ଦୈର୍ଘ୍ୟ ଆମକୁ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ଏହାର ଚାରିପଟେ କେତେ ଥର ବୁଲିଲେ କି ଆମେ 1 କିଲୋମିଟର ବାଟ ଅତିକ୍ରମ କରିପାରିବା। ତାହେଲେ ଚାରିପଟେ ମାନେ ପିଲେ କ'ଣ ତମେ ବୁଝୁଛ ଏଥିରୁ? ପରିସୀମା ନିର୍ଣ୍ଣୟ କରିବାକୁ ଦେଇଛି, ନୁହେଁ କି? ଆୟତ ଚିତ୍ରର, ଆୟତ କ୍ଷେତ୍ରର ଆମକୁ ଦୈର୍ଘ୍ୟ ଦେଇଦେଇଛି 17, ପ୍ରସ୍ଥ ଦେଇଦେଇଛି 8। ଦେଖ ଏଇଠି ଭଲସେ, ଏଇଟା ଗୋଟିଏ ଆୟତ ଚିତ୍ର। ୟାର ଦୈର୍ଘ୍ୟ ଦେଇଦେଇଛି 17 ମିଟର, ପ୍ରସ୍ଥ ଦେଇଦେଇଛି 8 ମିଟର, ବୁଝିହେଲା? ତାହେଲେ ସେ ପଚାରୁଛି ଆମକୁ ଆ ଚାରିପାଖେ ଆମେ ବୁଲିଲେ କି କେତେ ଥର ବୁଲିଲେ 1 କିଲୋମିଟର ହେବ? ତାହେଲେ ତୁମେ ଦେଖ ପିଲେ, ଆମେ ପରିସୀମା ନିର୍ଣ୍ଣୟ କରିବାକୁ ହେଲେ କ'ଣ କହିଥିଲେ ନା ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରିଦେବା ଏବଂ 2ରେ ଗୁଣନ କରିଦେବା, ବା 2 ଗୁଣନ, ଯଦି ତୁମର ସୂତ୍ର ମନେ ଅଛି ଭଲ କଥା, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ 17 ମିଶାଣ 8। ତାହେଲେ 2 ଗୁଣନ 17, 8 ମିଶିଲେ କେତେ ହେଲା ପିଲେ? 25। ଦୁଇଟା ଯାକ ହେଲା କେତେ ଏବେ? 50 ସେଣ୍ଟିମିଟର, ସରି, 50 ମିଟରରେ ଆମକୁ ଦେଇଛି, 50 ମିଟର। ତାହେଲେ ସେ କ'ଣ କହିଛି? ଆମେ ଯଦି ଥରେ ବାଟ ବୁଲିବା ଚାରିପାଖେ, ତାହେଲେ କେତେ ବାଟ ଆମେ ଅତିକ୍ରମ କରିବା? 50 ମିଟର ଅତିକ୍ରମ କରିବା। କିନ୍ତୁ ସିଏ ପଚାରିଛି ଆମେ କେତେ ଥର ଏମିତି ବୁଲିଲେ କି ଆମେ 1 କିଲୋମିଟର ତାହେଲେ 1 କିଲୋମିଟର ସମାନ କେତେ ମିଟରରେ ପିଲାମାନେ? 1000 ମିଟର। ବୁଝିପାରିଲ ନା ନାହିଁ? ନା ବୁଝିପାରିଲନି? 1 କିଲୋମିଟର 1000 ମିଟର। ତାହେଲେ ଆମେ ଯଦି ଥରେ ବୁଲି ଆସିଲେ କି 50 ମିଟର ହେଉଛି, ତାହେଲେ କେତେ ଥର ଲାଗିବ? ତାହେଲେ ଏଇଟାକୁ ଆମେ କ'ଣ କରିବା? ଏଇ 1000 ମିଟରକୁ 50ରେ ହରିଦେଲେ ଆମେ ସେତିକି ଥର ବାହାରି ପଡ଼ିବ କି ନାହିଁ? ବୁଝି ହେଉଛି ନା ନାହିଁ? ତାହେଲେ 1000କୁ ଆମେ କ'ଣ କରିବା? 50ରେ ହରିଦେବା। ଶୂନକୁ ଶୂନ କଟିଲା, କାଟିବା ତମେ ପିଲାମାନେ ଆସୁଥିବ ତୁମକୁ। 5 କେ 5, 5 ଦୁଗୁଣେ 10, ଏଠି ଗୋଟେ ଶୂନଟେ ପଡ଼ିଲା, ମାନେ 20 ପଞ୍ଚା 100। ତାହେଲେ 20 ଥର। ବୁଝି ହେଉଛି କି ନାହିଁ? ଯଦି ଥରେ ଆମେ ବୁଲୁଛେ କେତେ ହେଉଛି? 50 ମିଟର। ତାହେଲେ ଯଦି 20 ଥର ବୁଲିବା, 50କୁ 20ରେ ଗୁଣିଲେ କେତେ ହେଉଛି? 1000 ମିଟର ହେଉଛି କି ନାହିଁ? ତାହେଲେ 1000 ମିଟର ସମାନ 1 କିଲୋମିଟର। ସେ 1000 ମିଟର ଯାହା, 1 କିଲୋମିଟର ସେଇଆ। ତ ଆମକୁ କେତେ ଥର ପିଲେ ଲାଗିବ? ଆମକୁ 20 ଥରରେ ଆମେ ଯଦି ବୁଲିବା, ତାହେଲେ 1 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିବା। ଏହାର ସଠିକ୍ ଉତ୍ତର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ଓ ପରିସୀମା 30 ମିଟର ହେଲେ ପ୍ରସ୍ଥ କେତେ ମିଟର ପଚାରିଛି। ପିଲେ ଦେଖିଲ ତମେ, ଏଠି ତ ଆମକୁ ଦୈର୍ଘ୍ୟ ବି ଜଣା ନାହିଁ, ପ୍ରସ୍ଥ ବି ଜଣା ନାହିଁ। ତାହେଲେ ଆମେ କେମିତି ନିର୍ଣ୍ଣୟ କରିବା ପ୍ରସ୍ଥ? କେବଳ ଆମକୁ ପରିସୀମାଟି ହିଁ ଜଣାଅଛି। ହେଲେ କିଛି ଡରିବାର ନାହିଁ, ଏଇଟା ସମାଧାନ କରିବା ଅତି ସହଜ। ଦେଖିଦିଅ, ଥରେ କଲେ କି ତମେ ବୁଝିଯିବ। ହେଲେ ଏଇଟା ଗୋଟିଏ ଆୟତ ଚିତ୍ର ମାନେ ନାହିଁ। ସେ ଆମକୁ କହିଛି ଦୈର୍ଘ୍ୟଟା ଏଇଟା ପ୍ରସ୍ତର 2 ଗୁଣ। ବୁଝିହେଉଛି? ଯଦି ଏଇଟା 1 ଗୁଣ, ଏଇଟା କେତେ? 2 ଗୁଣ। ତାହେଲେ ଆମେ ଯଦି ପ୍ରସ୍ତଟା ଜାଣିନେ, ତାହେଲେ କ'ଣ ନେବା ତାକୁ ଆମେ? ମନେକର ଏକ୍ସ। ତାହେଲେ 2 ଗୁଣ ହେଲେ ଏଇଟା କେତେ ହେଇଯିବ? 2x। ବୁଝିଲେ କି ନାହିଁ? ଏବଂ ଏବେ ଆମେ ଦୈର୍ଘ୍ୟ ଜାଣି ନେଲେ ଏକ୍ସ, ପ୍ରସ୍ଥ ହେଲା 2x। 2x କାହିଁକି ହେଲା ନା ତାର 2 ଗୁଣ, ଏକ୍ସକୁ 2ରେ ଗୁଣିଲେ କେତେ ହେଲା? 2x ହେଲା ନା? ତାହେଲେ ଏହାର ଦେଇଛି କ'ଣ ନା ପରିସୀମା ଦେଇଛି କେତେ ନା 30। ବୁଝିହେଉଛି? 30 ମିଟର କି ସେଣ୍ଟିମିଟର? ହଁ, 30 ମିଟର ଦେଇଛି, 30 ମିଟର। ବୁଝିପାରିଲ ପିଲା? ତାହେଲେ ଆମକୁ କ'ଣ ଅଛି? ଆମେ କ'ଣ ଜାଣିଛେ? ପରିସୀମା କ'ଣ ନା ଦୁଇଟା ଯାକ ଦୈର୍ଘ୍ୟ ପ୍ରସ୍ଥ ମିଶାଇ ଦେବା ଏବଂ ତାକୁ 2ରେ ଗୁଣିଦେବା। ବା ଯାହାର ସୂତ୍ର ମନେ ଅଛି ଭଲ କଥା, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ନାଇଁ କି, ସମାନେ ପରିସୀମା। ପରିସୀମା ଆମକୁ କେତେ ଦେଇଛି ନା 30 ମିଟର ଦେଇଦେଇଛି। ଦୈର୍ଘ୍ୟ ଜାଗାରେ କେତେ ପକାଇବା ନା ଏକ ଦୈର୍ଘ୍ୟ ଜାଗାରେ 2x, ପ୍ରସ୍ଥ କେତେ ଆମେ ନେଇଛେ? ଏକ୍ସ ସମାନେ 30। ବୁଝିହେଲା? 2 ଗୁଣନ ଦୁଇଟା ଏକ୍ସ ଥିଲା, ଆଉ ଗୋଟେ ଏକ୍ସ ମିଶିଲା, ଦୁଇଟା ଏକ୍ସ ଗୋଟେ ଏକ୍ସ ମିଶିକି କେତେ ହେଲା? ତିନିଟା ଏକ୍ସ ବା 3x ସମାନେ 30 ମିଟର। ଦେଖିଦିଅ ପିଲା, ଏବେ ଦୁଇଟା କ'ଣ ହେଇକି ଅଛି? ହଁ, ଠିକ୍ କହିଛ, ଗୁଣନ ହେଇକି ଅଛି। ସେପଟକୁ ଗଲେ କ'ଣ ହେବ ମନେ ପକାଅ ସମସ୍ତେ। ସେପଟକୁ ଗଲେ ହରଣ ହେବ, ନାଇଁ କି? 3x ସମାନେ 3/2। ବାଇ କାହିଁକି କରୁଛୁ ବୁଝୁଛ ତ? ହରଣ ଯାହା ମାନେ ବିଭକ୍ତ କରିବାଟା ସେଇଆ ମଧ୍ୟ। ବୁଝିଲା? 2 କେ 2 କେତେ ହେଲା ଇଏ? 15। 15 ଦୁଗୁଣେ 30 କି ନାହିଁ? ଏବେ ପିଲେ ଦେଖ, ତିନିଟା ଏଥିରେ କ'ଣ ହେଇକି ଅଛି ଦେଖିଦିଅ, ଗୁଣନ ହେଇକି ଅଛି। ବୁଝିହେଉଛି? ଏକ୍ସ ରହିଲା 15/3, 3 ପଞ୍ଚା 15। ବୁଝିଲା? 5 ବାହାରିଲା। ହେଲେ ଏଇଠି ବି କରିହେବ। ଏଇଠି ଯେଉଁ ଆମେ ଦୁଇଥର କଲେ, ଏଇଥର ଥରକରେ ବି କରିହେବ। 2 ଗୁଣନ 3x 6x ହେଇଥାନ୍ତା। ଏତିକି ନ କରିକି ବି ଏଇଠି ବି କରିହେବ। 6x ସମାନେ 30, ଏକ୍ସ ସମାନେ 30/6, ଡାଇରେକ୍ଟ ବାହାରିବ 5 ମିଟର। ବୁଝିଲା? ଏତେ ବି କରିବା ଆବଶ୍ୟକ ନାହିଁ। ଏଇଠି ଗୁଣି ନେବ ତମେ ବାଁ ପଟଟାକୁ। 2 ତିରିକି 6 ହେଇଗଲା। 6x is equal to 30, x is equal to 30/6, 5 metre. ବୁଝିପାରିଲ? ଏଇଟା ପିଲେ କ'ଣ ବାହାରିଲା? ଏକ୍ସ ଆମେ କାହାକୁ ନେଇଥିଲେ? ପ୍ରସ୍ତକୁ ନେଇଥିଲେ। ଯଦି ଆମକୁ ଦୈର୍ଘ୍ୟ ପଚାରିବ, ତାହେଲେ ଦୈର୍ଘ୍ୟ କେତେ ହେବ ନା ଦୈର୍ଘ୍ୟ କହିଛି ପ୍ରସ୍ତର 2 ଗୁଣ, ତାହେଲେ 5 ଗୁଣନ 2 ସମାନେ 10 ମିଟର। ତାହେଲେ ଆମକୁ ସେ ପିଲା କ'ଣ ପଚାରିଥିଲା ନା ସେ ପଚାରିଥିଲା ପ୍ରସ୍ଥ ପଚାରିଥିଲା। ତାହେଲେ ପ୍ରସ୍ଥ ହେଲେ କି ଆମ ପ୍ରସ୍ଥ କେତେ ବାହାରିଥିଲା ନା 5 ବାହାରିଥିଲା, 5 ମିଟର। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ସମାନେ 12 କଡ଼ି। ସେ ପିଲେ କଡ଼ି ହଉ କି ଯାହା ବି ହଉ, ମିଟର ହଉ କି, ସେଥିରେ ଆମର କିଛି ଯାଏସ ନାହିଁ କି କଡ଼ିକୁ ଦେଖିକି ତମେ ଡରିଯିବନି, ବୁଝିହେଲା? ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଦେଇଛି, ଏଇ ବାହୁଟି 12 କଡ଼ି, ଖ ଗ ଦେଇଛି 14 କଡ଼ି, ଖ ଆଉ ଗ ଏଇଟା 14 କଡ଼ି, ଗ ଘ 17 କଡ଼ି ଓ କ ଘ 20 କଡ଼ି ହେଲେ ଚତୁର୍ଭୁଜଟିର ପରିସୀମା କେତେ? ତାହେଲେ ପିଲେ, ପରିସୀମା ଆମକୁ ପଚାରିଛି। ପରିସୀମା ହେଲେ ଏତେ କଥାରୁ କ'ଣ ମିଳୁଛି? ଆମେ ତ ଚାରିପାଖ ଯାକୁ ମିଶାଇଦେବା, ବୁଝିପାରୁଛି କି ନାହିଁ? ଦେଖିଲ, ଏବେ ମିଶାଇଲ। ଏଇଠି ଆମେ ପାଟିରେ ପାଟିରେ ବି ମିଶାଇ ପାରିବା। 7 4 11, 11 2 କେତେ? 13। ଏକ ଘରେ 3 ରହିବ। କେଉଁଠି ହେଲାଣି? 3 ନାଇଁ କି? 3 ରଖିନେଲା। 1 3 4 5 6, 63। ନୁହେଁ? ଏ ସବୁତକୁ ମିଶିଲେ କେତେ ହେବ? 63 କଡ଼ି ହେବ। ରାଇଟ୍ ଆନ୍ସର୍ ହେଉଛି option A. Question number 13, ଗୋଟିଏ ବର୍ଗଚିତ୍ରର ପରିସୀମା 30 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ବୁଝିହେଲା? ତାହେଲେ ଆମେ କିଛି ଅସୁବିଧା ନାହିଁ। ବର୍ଗଚିତ୍ରର ପରିସୀମା ଆମକୁ ଦେଇଦେଇଛି 30 ସେଣ୍ଟିମିଟର। ତାହେଲେ ୟାର ଆମେ କ'ଣ ପଚାରିଛି? ବାହୁ ପଚାରିଛି। ଆମେ ପରିସୀମା ନିର୍ଣ୍ଣୟ କଲାବେଳେ କ'ଣ କରୁଛେ? ବର୍ଗଚିତ୍ରର 4 ଗୁଣନ ବାହୁ କରୁଛେ କି ନାହିଁ? 4 ଗୁଣନ ବାହୁ ଦେଲା 30। ତାହେଲେ ଯଦି ଆମେ 4ରେ ଗୁଣନ କରୁଛେ, ଆମକୁ ଯେତେବେଳେ ବାହୁ ପଚାରିବ, ଆମେ କ'ଣ କରିବା? ତାକୁ 4ରେ ହରିଦେବା। ବାଇ କଲେ ଚଳିବ, ନହେଲେ ଏମିତି ହରିଲେ ବି ଚଳିବ। 4 ସତା 28, 10ରୁ 8 ଗଲେ 2 ବଳିଲା। ଏଠି ଦଶମିକ ଦେଲେ, 0 ଦେଲେ, 4 ପଞ୍ଚା 20, 0। ତାହେଲେ କେତେ ହେଲା ପିଲେ? ଗୋଟେ ବାହୁର ଦୈର୍ଘ୍ୟ କେତେ ହେଲା? 7.5 ସେଣ୍ଟିମିଟର। ଅପସନ୍ ସି ହେଉଛି ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 14, ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହନ୍ତି? ଅପସନ୍ ଏ ଅର୍ଦ୍ଧ ପରିସୀମା, ବି ପରିସୀମା, ସି କ୍ଷେତ୍ରଫଳ, ଡି କ୍ଷେତ୍ର। ସେ କ'ଣ କହିଛି କି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ, ଯେତିକିଟି ବାହୁ, ସେ ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ହଉ, ତାର ବାହୁମାନଙ୍କର ଦୈର୍ଘ୍ୟକୁ ଆମେ ସମଷ୍ଟି ମାନେ ମିଶାଣ ଫଳକୁ ଆମେ କ'ଣ କହିଥାଉ? ଚାରିପାଖ ଯାକୁ ଆମେ କହିଥାଉ, ଚାରିପାଖ ହଉ କି ପାଞ୍ଚ ପାଖ ହଉ, ଯାହା ବି ହଉ, ଚତୁଃପାର୍ଶ୍ୱକୁ ଆମେ କ'ଣ କହିଥାଉ? ପରିସୀମା ବୋଲି କହିଥାଉ। ଅପସନ୍ ବି ହେଉଛି ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟର କେତେ ଗୁଣ? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏହାର, ପିଲେ, ଆମେ କ'ଣ କଲେ ନା ଯେଉଁ ପରିସୀମା ଆମେ କାଢ଼ୁଛେ ବର୍ଗଚିତ୍ର ଗୋଟେ ବାହୁକୁ କ'ଣ କରୁଛେ? 4ରେ ଗୁଣନ କରୁଛେ କି ନାହିଁ? ତାହେଲେ କେତେ ଗୁଣ ହେବ ପରିସୀମାଟା? ନା ଗୋଟିଏ ବାହୁର ବା ଗୋଟିଏ ବାହୁର ଦୈର୍ଘ୍ୟର 4 ଗୁଣ। ଆମେ 4ରେ ଗୁଣନ କରୁଛେ ମାନେ 4 ଗୁଣ। ଅପସନ୍ ଡି ହେଉଛି ସଠିକ ଉତ୍ତର। ପିଲେ, ଆଜି ପାଇଁ ଏତିକି। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତୁମେ କମେଣ୍ଟ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ ବାଏ।